ଓଡ଼ିଶାର ପାୱାର ସେକ୍ଟର ସମ୍ପର୍କରେ ଆପଣଙ୍କୁ ଅବଗତ କରାଇବା ପାଇଁ। ଆପଣମାନେ ଜାଣନ୍ତି ଯେ OERC ତାରିଫ ଏବଂ ପାୱାର କଷ୍ଟକୁ ନିୟନ୍ତ୍ରଣ କରିଥାଏ। ଓଡ଼ିଶା ପ୍ରଥମ ରାଜ୍ୟ ଦେଶରେ ପାୱାର ରିଫର୍ମ ଆରମ୍ଭ କରାଯାଇଥିଲା 1999 ମସିହାରେ ଏବଂ ତାପରେ ଅବଶ୍ୟ ଅନ୍ୟ ରାଜ୍ୟମାନେ କଲେ। ପ୍ରାୟ 25-30 ବର୍ଷ ପରେ ଆମେ ଦେଖୁଛେ ଟ୍ରାନ୍ସମିଶନ ଲସ୍ ସମଗ୍ର ଭାରତବର୍ଷରେ ଓଡ଼ିଶା ନମ୍ବର 1 ହେଇଛି। 41 to 42% transmission loss, ଯାହାକୁ T&D loss ବୋଲି କୁହାଯାଉଛି, ଏବଂ ପାୱାର ତାରିଫ ତ ଟ୍ରାନ୍ସମିଶନ ଲସ୍ ହେଉଛି। ଯଦିଓ ଭାରତ ସରକାର କହିଛନ୍ତି ଯେ 15% ପର୍ଯ୍ୟନ୍ତ ଟ୍ରାନ୍ସମିଶନ ଲସ୍କୁ କାଲକୁଲେଟ୍ କରାଯିବ ଏବଂ ସେହି ହିସାବରେ କନଜ୍ୟୁମରମାନଙ୍କ ଉପରେ ତାରିଫ ରହିବ, ଲଗାଯିବ, କିନ୍ତୁ ଏଠି OERC ସେଇ 41%କୁ କାଲକୁଲେଟ୍ କରି ତାର ଏଣ୍ଟାୟାର ଲୋଡ଼କୁ ଅଫଲୋଡ଼ କରିଛି କନଜ୍ୟୁମରମାନଙ୍କ ଉପରେ, ଯାହାଫଳରେ ତାରିଫ ରେଟ୍ ଦେଶର ଅନ୍ୟ ରାଜ୍ୟ ତୁଳନାରେ ଏଠି ଆମର ପ୍ରାୟ ଡବଲ ଏବଂ କନଜ୍ୟୁମରମାନଙ୍କୁ ଅଧିକା ଦେବା ପାଇଁ ପଡ଼ୁଛି ବିଜୁଳି ଦେୟ। ତାର ଏକ୍ଜାମ୍ପଲ୍ ମୁଁ ଗୋଟିଏ ଦେଇଛି ଯେ ଆପଣଙ୍କ ନିକଟରେ ଯେ ଓଡ଼ିଶାର ଦିଲ୍ଲୀ, ଭାରତର ରାଜଧାନୀ, ଯଦି ଆପଣ 400 ୟୁନିଟ୍ ସେଠି 0ରୁ 400 ୟୁନିଟ୍ ଆପଣ କନଜମ୍ପସନ୍ କରୁଛନ୍ତି, ତାହେଲେ ପ୍ରତି ୟୁନିଟ୍କୁ 2 ଟଙ୍କା ହିସାବରେ ସେଠି ଦେବା ପାଇଁ ପଡ଼ୁଛି। Whereas in Odisha 0 to 400 ପର୍ଯ୍ୟନ୍ତ ଆମକୁ ପ୍ରାୟ ଦେବା ପାଇଁ ପଡ଼ୁଛି 1950 ଟଙ୍କା। ସେଠି ସେମାନେ ଦେଉଛନ୍ତି 800 ଟଙ୍କା ଦିଲ୍ଲୀର କନଜ୍ୟୁମର, ଓଡ଼ିଶା କନଜ୍ୟୁମର ଦେଉଛନ୍ତି 1950 ଟଙ୍କା, ଅର୍ଥାତ୍ 1150 ଟଙ୍କା 400 ୟୁନିଟ୍ ଭିତରେ ଆମକୁ ଦେବା ପାଇଁ ପଡ଼ୁଛି ଅଧିକା। ଏବଂ ସେଇ ପ୍ରପୋର୍ସନରେ ଯଦି କିଏ 200 ୟୁନିଟ୍ ବି ବ୍ୟବହାର କରୁଛି, ତାହେଲେ ସେଇ ପ୍ରପୋର୍ସନରେ ଅଧିକା ପଇସା ଦେବା ପାଇଁ ପଡ଼ୁଛି। ଅର୍ଥାତ୍ ଏ ଯେଉଁ କମ୍ପାରିଜନ୍ ମୁଁ ଆପଣଙ୍କୁ ଦେବି, ସେ ଏଣ୍ଟାୟାର ଫ୍ୟାକ୍ଟ ସିଟ୍ଟାକୁ ଆପଣ ଜାଣିପାରିବେ। ଓଡ଼ିଶାରେ 0 to 50 250, 2 ଟଙ୍କା 50 ପଇସା, 50ରୁ 150 4 ଟଙ୍କା 30, 150ରୁ 200 5 ଟଙ୍କା 30, 200ରୁ 400 5 ଟଙ୍କା 70। ଏ ହେଉଛି ରେଟ୍। ଏବଂ ତାକୁ ଯଦି ଟୋଟାଲି କାଲକୁଲେଟ୍ କରିବେ, 0 to 400 it comes around 9 2000 ଟଙ୍କା, ହ୍ୱେରାଜ୍ ଓଡ଼ିଶା ଦିଲ୍ଲୀରେ କନଜ୍ୟୁମର ଦେଉଛନ୍ତି ମାତ୍ର 800 ଟଙ୍କା। Apart from this tariff rate, monthly meter rent ଏବଂ ଫିକ୍ସଡ ରେଟ୍ is extra ଓଡ଼ିଶାରେ ନିଆଯାଉଛି। ଫିକ୍ସଡ ରେଟ୍ ଏବଂ ରେଣ୍ଟ ଦିଲ୍ଲୀକି ଯଦି କମ୍ପେୟାର କରିବେ, ଅଧାରୁ କମ୍। ଏସବୁ ଜିନିଷ ହେବାର ମୁଖ୍ୟ କାରଣ ହେଇଛି ଯେ OERC ଏବଂ ଡିସ୍କମ୍ କମ୍ପାନୀମାନେ ସେମାନେ କହୁଛନ୍ତି ଯେ ଟ୍ରାନ୍ସମିଶନ ଲସ୍ ହେଉଛି ଏବଂ ସେ ଟ୍ରାନ୍ସମିଶନ ଲସ୍ଟା ତାଙ୍କର ଇନଏଫିସିଏନ୍ସିକୁ ଏବଂ କରପସନକୁ ସେ ଲୋକଙ୍କ ଉପରେ, କନଜ୍ୟୁମରମାନଙ୍କ ଉପରେ ପକାଇ ଦେଉଛନ୍ତି, ଯାହାକୁ କମିଶନ ଗ୍ରହଣ କରିନେଇଛି। ଏବଂ ସେଥିଲାଗି ଆପଣ ଚାରୋଟି କମ୍ପାନୀ, ତିନୋଟି କମ୍ପାନୀ ହେଉଛି ରିଲାଏନ୍ସ ଗ୍ରୁପର ଏବଂ ଅନ୍ୟ ଗୋଟିଏ କମ୍ପାନୀ ସେସ୍କୋ, ଯିଏ ପ୍ରଥମେ ନେଇଥିଲେ AES company, ଯାହାଙ୍କର OPGC power ପ୍ଲାଣ୍ଟରେ ସେମାନେ 49% ସେୟାର ହୋଲ୍ଡିଂ ଅଛି। ଏବଂ AES ଏବଂ ରିଲାଏନ୍ସ ଏମାନଙ୍କ ଉପରେ ଗ୍ରିଡକୋର 7,000 କୋଟି ଟଙ୍କା ବାକି ଅଛି, ସେ ଟଙ୍କା ସେମାନେ ଦେଇନାହାନ୍ତି। ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ। ମୋର ରାଜ୍ୟ ସରକାରଙ୍କୁ ପ୍ରଶ୍ନ ଥିଲା ଯେ ଆପଣ 15 ବର୍ଷ ଧରି ତାଙ୍କର ଇଭାଲୁଏସନ୍ ତ ପ୍ରତିବର୍ଷ ହେଉଥିବ, 7,000 କୋଟି ଓଭରନାଇଟ୍ ତ ଡ୍ୟୁଜ୍ଟା ଗ୍ରିଡକୋର ରେଜ୍ ହେଇନଥିବ, ପ୍ରତିବର୍ଷ ଡ୍ୟୁଜ୍ ରେଜ୍ ହେଉଛି। ଯଦି ସେମାନେ ଡିଫଲ୍ଟ କରିଛନ୍ତି, ପ୍ରଥମ ବର୍ଷରୁ ତାଙ୍କୁ କାହିଁକି ବନ୍ଦ କରାଗଲା ନାହିଁ, ତାଙ୍କ ଲାଇସେନ୍ସ କାହିଁକି କ୍ୟାନସଲ୍ କରାଗଲା ନାହିଁ? ଯଦିଓ 2009 ମସିହାରେ ସୁପ୍ରିମକୋର୍ଟ କହିଥିଲା ଏମାନଙ୍କର ଲାଇସେନ୍ସ କ୍ୟାନସଲ୍ କରିବା ପାଇଁ, କିନ୍ତୁ 2015 ପର୍ଯ୍ୟନ୍ତ ଯେତେବେଳେ କୌଣସି ପାୱାର ସେକ୍ଟରରେ ରିଫର୍ମ ସେମାନେ କଲେ ନାହିଁ, ଇନଭେଷ୍ଟମେଣ୍ଟ କଲେ ନାହିଁ, ଏବଂ ଟ୍ରାନ୍ସମିଶନ ଲସ୍ ବଢ଼ିବାରେ ଲାଗିଲା, ସେହି ସମୟରେ ଏବଂ ଡ୍ୟୁଜ୍ ବି ଗ୍ରିଡକୋକୁ ପେମେଣ୍ଟ କଲେ ନାହିଁ, ଗ୍ରିଡକୋ ଏକ ଦେବାଳିଆ କମ୍ପାନୀରେ ପରିଣତ ହେଲା, ଯାହାର ପରିଣାମ ହେଲା ଅଲ୍ଟିମେଟଲି କନଜ୍ୟୁମର ମାନେ ସଫର କଲେ। ଏବଂ 2015-16 ମସିହାରେ SP Nanda ଯେତେବେଳେ OERCର ଚେୟାରମ୍ୟାନ୍ ଥିଲେ, ସିଏ ଏକ ବୋଲ୍ଡ ଷ୍ଟେପ୍ ନେଲେ ଏବଂ ତାଙ୍କୁ କ୍ୟାନସଲ୍ କଲେ। ନହେଲେ ସିଏ ବି ଯଦି ନଥାନ୍ତେ, ହୁଏତ ସିଏ ବି କ୍ୟାନସଲ୍ ହେଇନଥାନ୍ତା। ମୋର ପଏଣ୍ଟ ହେଉଛି ଯେ ପାୱାର ସେକ୍ଟରରେ ଆପଣ ଦେଖିବେ ଅନ୍ୟ ରାଜ୍ୟରେ କ'ଣ କ'ଣ ସୁବିଧା ଦିଆଯାଉଛି। ଯଥା ପଞ୍ଜାବ ଗୋଟିଏ ରାଜ୍ୟ, ଯେଉଁ ରାଜ୍ୟରେ ସମସ୍ତ ଚାଷୀମାନଙ୍କୁ free electricity for last 30 years, 30 ବର୍ଷ ଧରି ପଞ୍ଜାବ ସରକାର ତାଙ୍କ ରାଜ୍ୟର ସମସ୍ତ ଚାଷୀଙ୍କୁ ଫ୍ରି ଇଲେକ୍ଟ୍ରିସିଟି ଦେଉଛନ୍ତି। କେବଳ ଫ୍ରି ଇଲେକ୍ଟ୍ରିସିଟି ନୁହେଁ, ସେଠିକାର ଯେଉଁମାନେ ଦଲିତ ସମ୍ପ୍ରଦାୟର ଲୋକ, ପଛୁଆ ବର୍ଗର ଲୋକ ଏବଂ ଗରିବ ଲୋକ ଯେଉଁମାନେ BPL ଅଛନ୍ତି, ସେ ସମସ୍ତଙ୍କୁ ଅଧା ଦାମରେ ବିଜୁଳି ସପ୍ଲାଏ କରାଯାଉଛି। ଏବଂ ଏଥିରେ ପଞ୍ଜାବ ସରକାର ପ୍ରତିବର୍ଷ 15,000 କୋଟି ଟଙ୍କା ସବସିଡି ଭରଣା କରୁଛନ୍ତି। ଠିକ୍ ସେଇଭଳି ଆନ୍ଧ୍ରପ୍ରଦେଶରେ ଚାଷୀମାନେ ଫ୍ରି ଇଲେକ୍ଟ୍ରିସିଟି ପାଉଛନ୍ତି ଏବଂ ଆନ୍ଧ୍ର ସରକାର 5,000 କୋଟି ଟଙ୍କା ସବସିଡି ରାଜ୍ୟ ସରକାର ଦେଉଛନ୍ତି ଫାର୍ମର୍ସମାନଙ୍କୁ। ଏବଂ କେବଳ ସେତିକି ନୁହେଁ, ସେଠିକାର ଯେଉଁମାନେ ଆକ୍ୱାକଲଚର କରୁଛନ୍ତି ଯେଉଁ ଚାଷୀମାନେ, ସେମାନଙ୍କୁ ହାଫ୍ ଦି କଷ୍ଟରେ ସେମାନଙ୍କୁ ଇଲେକ୍ଟ୍ରିସିଟି ସପ୍ଲାଏ ହେଉଛି। ଏବଂ ଟ୍ରାନ୍ସମିଶନ ଲସ୍ ଯଦି ଆପଣ କମ୍ପେୟାର କରିବେ, ଓଡ଼ିଶାରେ ଆମେ 41% ହେଲାବେଳେ ମହାରାଷ୍ଟ୍ର ଭଳି ରାଜ୍ୟ, ଏକ ବିଶାଳ ରାଜ୍ୟ, ସେଠି ଟ୍ରାନ୍ସମିଶନ ଲସ୍ 15%କୁ ଖସି ଆସିଲାଣି। ଠିକ୍ ସେଇଭଳି ଦିଲ୍ଲୀରେ, ପଞ୍ଜାବରେ, ଆନ୍ଧ୍ରପ୍ରଦେଶରେ ସେଠି ଯଦି ଟ୍ରାନ୍ସମିଶନ ଲସ୍ କମି କମି ଆସୁଛି, ଏଠି ବଢ଼ିବାର କାହିଁକି ଲାଗିଛି? କାରଣ କ'ଣ? ଏବଂ ସବୁଠୁ ମୁଁ ଆଶ୍ଚର୍ଯ୍ୟ ଦେଖିକି ଯେ ଏଠିକାର ଜଣେ IAS officer, ସେ ଡିପାର୍ଟମେଣ୍ଟ ପାୱାରର ସେକ୍ରେଟାରୀ, ଗ୍ରିଡକୋର ଚେୟାରମ୍ୟାନ୍, OPGCର ଚେୟାରମ୍ୟାନ୍, OTPLର ଚେୟାରମ୍ୟାନ୍, ଡିସ୍କମ୍ କମ୍ପାନୀମାନଙ୍କର ଆଡମିନିଷ୍ଟ୍ରେଟର। It's a glaring example ଯେ ପୃଥିବୀର ଇତିହାସରେ କି ଭାରତବର୍ଷ ଛାଡ଼ନ୍ତୁ, ପୃଥିବୀର ଇତିହାସରେ ଏପରି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଯାହାକୁ କୁହାଯାଏ ଏପରି ନୁହେଁ। ମୁଁ OPGC ର ଚେୟାରମ୍ୟାନ୍, ସେ ପାୱାର ସପ୍ଲାଏ କରିବ, କିଣିବ କିଏ ନା ଗ୍ରିଡକୋ। ଗ୍ରିଡକୋର ଚେୟାରମ୍ୟାନ୍ ସେଇ, OPGCର ଚେୟାରମ୍ୟାନ୍ ସେଇ। କେତେ ରେଟ୍ ଫିକ୍ସ ହେବ OPGCର ସିଏ ଫିକ୍ସ କରିବେ, କେତେ ରେଟ୍ରେ କିଣିବେ ଏ ଭାଗରେ କିଣିବେ ଏବଂ ତାକୁ OTPL transmit କରିବ ଡିସ୍କମ୍ କମ୍ପାନୀ କି, ତାର ମଧ୍ୟ ସେ ଚେୟାରମ୍ୟାନ୍। ଏବଂ ଡିସ୍କମ୍ରେ ଯେତେବେଳେ ଡିଷ୍ଟ୍ରିବ୍ୟୁଟ୍ ହେବ ଲୋକଙ୍କୁ, ସିଏ ମଧ୍ୟ ତାର ଆଡମିନିଷ୍ଟ୍ରେଟର। This is interesting. ମୁଁ ଏବେ ଏପରି ଅବସ୍ଥା କୌଣସି, ଯେପରି ଆମର ଏଠି ଇଞ୍ଜିନିୟର ନାହାନ୍ତି କି ଅନ୍ୟ IAS officer ନାହାନ୍ତି, ଯେଉଁମାନେ ଯଦି ନିହାତି IAS ଅଫିସରଙ୍କ ଦ୍ୱାରା କରାଇବା କଥା, ତାହେଲେ IAS ଅଫିସରଙ୍କୁ ବି ନେଇପାରିଥାନ୍ତେ। Why one particular officer is in charge of everything? And OERC has become a retired IAS officers club. ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ଯେଉଁ ମେଗା ସ୍କାମ, ମୁଁ କାହିଁକି କହୁଛି ଆ ଭିତରେ ଯେ ଗୋଟାଏ ସେମାନଙ୍କର OERC କହିଲା ଯେ ଗୋଟାଏ ପରସେଣ୍ଟେଜର ଲସ୍ ମାନେ 100 କୋଟି ଟଙ୍କାର ଲସ୍। ଗୋଟାଏ ପରସେଣ୍ଟ ଯଦି ଆମେ ଇମ୍ପ୍ରୁଭ୍ କରିବୁ, ତାହେଲେ 100 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଲାଭ କରିବ। 25% ଯଦି ଲସ୍ ହେଲା, ଯଦି ନ୍ୟାସନାଲ୍ ଆଭରେଜକୁ ଆମେ ଯିବା 15%, ତାହେଲେ 25% ଯେଉଁ loss is a artificial loss, it is a theft. ଇଏ କ'ଣ ହେଇଛି? That is a big nexus. ସେ ନେକ୍ସସ୍ କାହା ଭିତରେ ନା ଯେଉଁମାନେ ଇଣ୍ଟେନ୍ସିଭ୍ ପାୱାର କନଜ୍ୟୁମ୍ କରୁଛନ୍ତି, ଯେଉଁ କମ୍ପାନୀ ମାନେ, ସେମାନେ ଏବଂ ଡିସ୍କମ୍, ଏମାନଙ୍କ ଭିତରେ ଯେଉଁ ବୁଝାମଣା, ସେମାନେ ଏକ୍ସଟ୍ରା ପାୱାର ଡ୍ର କରୁଛନ୍ତି, ଯେଉଁଟାକି ଆକାଉଣ୍ଟକୁ ଆସୁନାହିଁ ଏବଂ ତାକୁ କଭରଅପ୍ କରିବା ପାଇଁ ଯେ ଆମର ଟ୍ରାନ୍ସମିଶନ ଲସ୍। ଏବଂ ଅଲ୍ଟିମେଟଲି ସେ ଲସ୍ଟା ଅଫଲୋଡ଼ ହେଉଛି କାହାକୁ ନା କନଜ୍ୟୁମର ମାନଙ୍କୁ। ଇଏ ହେଉଛି ଗତ 15-20 ବର୍ଷର ଇତିହାସ ପାୱାର ସେକ୍ଟରରେ ଏବଂ ଏ ସମ୍ପର୍କରେ ରାଜ୍ୟ ସରକାର ନୀରବ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଆପଣ କେବେ ରିଭ୍ୟୁ କରିଥିଲେ? ଏହାର ସ୍ପେଶାଲ ଅଡିଟ୍ କରିଛନ୍ତି ଏଣ୍ଟାୟାର ପାୱାର ସେକ୍ଟରର? Why the special audit has not been taken? This is a mega scam. Why this has not been investigated by CBI? And these corrupt officers are holding the post, key posts. Why? Because there is a cut. Goes to third floor. I charge it. Unless there is a quid pro quo between the political boss And the officers, then this can never happen. This kind of day broad light robbery cannot take place unless there is a quid pro quo between the political boss and the administrative heads. So ସେଥିଲାଗି ମୋର ଡିମାଣ୍ଡ ହେଉଛି the entire power sector needs to be investigated by a CBI, corruption part, and audit part has to be done by a third party auditor so that everybody knows what is really happening in this sector. ତ ସେଥିଲାଗି ଏ ସମ୍ପର୍କରେ ମୁଁ କେତୋଟି ଡିମାଣ୍ଡ ରଖିଛି। ସେ ଡିମାଣ୍ଡ ହେଉଛି, ଏକରେ ଓଡ଼ିଶାର ସମସ୍ତ ବିପିଏଲ୍ ପରିବାରକୁ ମାଗଣାରେ ବିଜୁଳି ରାଜ୍ୟ ସରକାର ଯୋଗାନ୍ତୁ। ଓଡ଼ିଶାର 30 ଲକ୍ଷ କଞ୍ଜ୍ୟୁମରଙ୍କ ଭିତରୁ ସମସ୍ତ ବିପିଏଲ୍ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯାଉ। ଫାର୍ମର୍ସମାନଙ୍କୁ ଯେଉଁ ସୁବିଧା ପଞ୍ଜାବ ଏବଂ ଆନ୍ଧ୍ରପ୍ରଦେଶ ଫାର୍ମର୍ସ ମାନେ, କୃଷକମାନେ ପାଉଛନ୍ତି, ଏଠି ଫ୍ରି ଇଲେକ୍ଟ୍ରିସିଟି କୃଷକମାନଙ୍କୁ ଦିଆଯାଉ ଏବଂ ଓଡ଼ିଶାର କଞ୍ଜ୍ୟୁମର, ଜେନେରାଲ କଞ୍ଜ୍ୟୁମରମାନଙ୍କୁ ଦିଲ୍ଲୀରେ ଯେଉଁ ରେଟ୍ ଅଛି, ଅନ୍ତତଃ ସେଇ ରେଟ୍ଟା ଓଡ଼ିଶାରେ ପ୍ରଯୁଜ୍ୟ ହେଉ। ଓଡ଼ିଶାର almost cheapest coal, water is almost free. Why the cost of electricity is higher? Why the GRIDCO is buying at a cheaper rate and selling it at a higher rate? Only the condition is that there is a transmission loss, T&D loss. Who is responsible for this? If the reform took place in the entire country, ସାରା ଦେଶରେ ଯଦି ରିଫର୍ମକୁ ଆମେ ପ୍ରଥମେ ଆରମ୍ଭ କରିଥିଲେ, ଏଠି 15%ରୁ ଆହୁରି ତଳକୁ ଆସିଯିବା କଥା। ଏପରି ରାଜ୍ୟ ଅଛି ଯେଉଁ ରାଜ୍ୟରେ ଗୋଆରେ 9%କୁ ଟ୍ରାନ୍ସମିସନ୍ ଲସ୍ ଆସିଛି, ମହାରାଷ୍ଟ୍ରରେ ଗୋଟିଏ ସେକ୍ଟରରେ 3%କୁ ଟ୍ରାନ୍ସମିସନ୍ ଲସ୍ ଆସିପାରିଛି। Why not here? ତ ସେଥିଲାଗି ଇଏ ଯେଉଁ ମୁଖ୍ୟ ବିନ୍ଦୁ, ସେ ବିନ୍ଦୁ ହେଇଛି ଯେ inefficiency, corruption in every from right from the bottom line to top ଏବଂ ଯାହାର ପରିଣାମ ହେଇଛି କନଜ୍ୟୁମର୍ସ ମାନେ ସଫର କରୁଛନ୍ତି। Can you imagine, ଯଦି 400 ୟୁନିଟ୍ ବା 200 ୟୁନିଟ୍, 400 ୟୁନିଟ୍ ଗୋଟେ ଦିଲ୍ଲୀକୁ କମ୍ପେୟାର କରିବେ ଆପଣ, ଯଦି 1150 ଟଙ୍କା ଅଧିକା ଦେଉଛନ୍ତି ଗୋଟାଏ କନଜ୍ୟୁମର ପ୍ରତି ମାସରେ, ଆପଣ ହିସାବ କରନ୍ତୁ, ଆଭରେଜ ଯଦି 15 ଲକ୍ଷ, ମୁଁ କହୁନାହିଁ ଯେ 400 ୟୁନିଟ୍ ସମସ୍ତେ ବ୍ୟବହାର କରୁଛନ୍ତି, ଧରନ୍ତୁ ଆଭରେଜ ଯଦି 15 ଲକ୍ଷ ଯଦି ବ୍ୟବହାର କରୁଥିବେ up to 400 units, how much money they are giving to electricity? Why they will give? ଯଦି ଗୋଟାଏ ମାସର ଇଲେକ୍ଟ୍ରିସିଟି ବିଲ୍ ଗୋଟେ ସାଧାରଣ କନଜ୍ୟୁମର ଯଦି ଡିପୋଜିଟ୍ ନ କଲେ ତାର ଲାଇନ୍ କଟିବ, ତାହେଲେ 700 କୋଟି ଟଙ୍କା ରିଲାଏନ୍ସ ପାଖରୁ କାହିଁକି ଆଦାୟ ହେବ ନାହିଁ? କାହିଁକି ଏଇଏସ୍ ପାଖରୁ 600 କୋଟି ଟଙ୍କା ଆଦାୟ ହେବ ନାହିଁ? କ'ଣ ପାଇଁ ସେମାନଙ୍କୁ ଦୟା ଦେଖାଯିବ? ଏକରେ ତାଙ୍କଠୁ ଯେଉଁଟା ଡ୍ୟୁ ସେଟା ଆଦାୟ ହେଉନାହିଁ ଏବଂ ଯେଉଁଟା ଚୋରିରେ ସେମାନେ ଉଠେଇକି ନେଇ ପଳେଇଗଲେ, ସେ କହିଲେ ଆମକୁ ଲାଇସେନ୍ସ କ୍ୟାନସଲ୍ କରିଦେଲେ ଆମର କିଛି ଯାଏସ୍ ନାହିଁ, ଆମେ ତ 15-20 ବର୍ଷ ଆମେ ଏନ୍ଜୟ କଲୁ, ଆମେ ଚୋରି କଲୁ ଗୋଟା ଗୋଟା ୟୁନିଟ୍ରେ 100 କ୍ରୋର୍ସ। ସେମାନେ ଯଦି ତାକୁ କଭର ଅପ୍ କରିବା ପାଇଁ କେବଳ ଟ୍ରାନ୍ସମିସନ୍ ଲସ୍ଟାକୁ ଶୋ କରିଦେଲେ, naturally they are getting 1%ରେ 100 crores benefit, and that 100 crores is more than 50,000 crores over a period of last 15 years. So that 50,000 crore is the real scam. ଏବଂ ସେଇଥିଲାଗି ମୁଁ କହୁଛି, ରାଜ୍ୟ ସରକାର ତୁରନ୍ତ, ଯଦି ମୁଖ୍ୟମନ୍ତ୍ରୀ ନିଜକୁ କହୁଛନ୍ତି ମୁଁ ସ୍ୱଚ୍ଛ ବୋଲି, ତାହେଲେ ୟାକୁ ସିବିଆଇ ଇନଭେଷ୍ଟିଗେସନ କରିବେ କି? ନମ୍ବର ୱାନ୍। ନମ୍ବର ଟୁ, ଏକ ଥାର୍ଡ ପାର୍ଟି ଅଡିଟର ଆପଏଣ୍ଟ କରି ଏ ସମସ୍ତ ବିଷୟକୁ ଲୋକଲୋଚନକୁ ଆଣିବେ, ଯାହାଫଳରେ ସମସ୍ତ କଥା ଲୋକଙ୍କ ନିକଟରେ ପହଞ୍ଚି ପାରିବ। ଏବଂ ସେଥିଲାଗି ଏଇ ଡିମାଣ୍ଡ ଏବଂ ରଖିବା ପାଇଁ ମୁଁ ଆପଣଙ୍କ ନିକଟରେ ରଖିଲି। ମୁଁ ସେଇଥିଲାଗି ଏକ ଓଡ଼ିଶାର ହେଉଛି tariff rate highest in the country, consumers are paying highest in the country, and ସେଥିଲାଗି ମୁଁ କହିଲି OERC role is questionable. OERC ରାଜ୍ୟର କନଜ୍ୟୁମରମାନଙ୍କୁ ଆନ୍ସରେବଲ୍। ସେମାନେ କାହିଁକି ହାୟର ପ୍ରାଇସ୍କୁ ଏବଂ ଡିସ୍କମ୍ର ଇନଏଫିସିଏନ୍ସି, ପ୍ରାଇଭେଟ କମ୍ପାନୀ ମାନେ ଯେଉଁମାନେ ପାୱାର ଜେନେରେଟ୍ କରୁଛନ୍ତି ସେମାନେ ଫିକ୍ସିଂ କରୁଛନ୍ତି ଯେ ଆମଠୁ ଅଧିକାର ନିଅନ୍ତୁ। ଗ୍ରିଡକୋ ଯେଉଁ ପାୱାରକୁ ବାହାରେ ବିକ୍ରି କରୁଛି, ଶସ୍ତାରେ ବିକ୍ରି କରୁଛି, ହ୍ୱେରାଜ୍ ଓଡ଼ିଶାର କନଜ୍ୟୁମରମାନଙ୍କୁ ଦେଉଛି ଅଧିକା ରେଟ୍ରେ, ୱାଇ? ତ ଏ ସମସ୍ତ କଥାକୁ ମୁଁ ଆପଣଙ୍କ ଦୃଷ୍ଟିକୁ ଆଣିବା ପାଇଁ ମୁଁ ଏ ତଥ୍ୟ ଆପଣଙ୍କ ନିକଟରେ ରଖୁଛି ଏବଂ ଆର ଏକ ପ୍ରିଣ୍ଟ ଆଉଟ୍ ମୁଁ ସମସ୍ତଙ୍କୁ ଦେଇଦେବି ଏବଂ ଏଥିରେ ସମସ୍ତ କଥା ଏକ୍ସପ୍ଲେନ୍ କରାଯାଇଛି। ଏବଂ ଏ ସମ୍ପର୍କରେ ଯଦି କାହାର କିଛି ପଚାରିବାର ଅଛି, ପଚାରିପାରନ୍ତି। ଟ୍ରାନ୍ସମିଶନ ଲସ୍ ତ that is on record, Government of India ଏବଂ ତାଙ୍କ ରେକର୍ଡରେ ଅଛି the loss is 41%. Why that loss? That is actually not loss. ସେଟା ପ୍ରକୃତରେ ଲସ୍ ନୁହେଁ, ଚୋରି। ଆକ୍ଚୁଆଲ ଲସ୍ ହେବ ଯଦି ଟ୍ରାନ୍ସମିଶନ ଲସ୍ ଇନ୍ ଷ୍ଟାଣ୍ଡାର୍ଡାଇଜ ଭାରତ ସରକାର କହିଛି ଯେ 15%, 15%ରୁ ଯେଉଁଟା ଉର୍ଦ୍ଧ୍ୱ ଲସ୍ ହେଉଛି, ସେଟା କନଜ୍ୟୁମର ଉପରେ ତୁମେ ଅଫଲୋଡ଼ କରିପାରିବ ନାହିଁ। ମୋର ସେଇଠି ତ ପ୍ରଶ୍ନ, ତାହେଲେ OERC କାହିଁକି କନଜ୍ୟୁମରଙ୍କ ଉପରେ ସେ ଚାର୍ଜକୁ ପକାଉଛି ତାଙ୍କର ଇନଏଫିସିଏନ୍ସି ଏବଂ ଚୋରି ପାଇଁ? ସେଇଟା ହେଉଛି ମୂଳ ପ୍ରଶ୍ନ। ଏବଂ ଯିଏ OERC, ଯିଏ ଦାୟିତ୍ୱରେ ଅଛନ୍ତି ଡିସ୍କମ୍ କମ୍ପାନୀର, ସେହି ଦାୟିତ୍ୱରେ ରହିବେ ସପ୍ଲାଏ କରିବାର OTPLର, ସେହି କିଣିବେ ଗ୍ରିଡକୋରେ, ସେହି ବିକିବେ OPGCରୁ। ଇଏ ମାନେ ଏ ପ୍ରକାର କାଣ୍ଡ ମୁଁ ମାନେ କାହିଁକି କଥା ହେଇଛି? That is something wrong.
ଏଇଟା ତ
ଆ ପଛରେ କ'ଣ ରହସ୍ୟ, ତାର ପର୍ଦ୍ଦାଫାଶ କରିବା ପାଇଁ ମୁଁ କେବଳ ଏତିକି କହୁଛି, କ'ଣ ଓଡ଼ିଶାର
ଗତ 10 ବର୍ଷ ହେଲାଣି ଏଇ ଘଟଣାଟା ଘଟି ଚାଲିଛି। ଗତ 10 ବର୍ଷ ହେଲାଣି ଏଇ ଘଟଣାଟା ଘଟି ଚାଲିଛି।
ମୁଁ ସେଇଥିଲାଗି କହୁଛି, 10 ବର୍ଷ ହେଲା ଘଟି ଚାଲିଛି, ଲୋକଲୋଚନକୁ ଏ ଘଟଣା ଆସିନାହିଁ। ମୁଁ ସେଥିଲାଗି ଆପଣଙ୍କୁ ଆଜି ସକାଳୁ କଷ୍ଟ ଦେଲି ଏ କଥାକୁ ଲୋକ ଆଣିବା ପାଇଁ। It is better late than never. So if inefficiency and corruption gets reward, and in this government the inefficiency and corruption gets reward. ଯେଉଁମାନେ ଇନଏଫିସିଏଣ୍ଟ, କରପସନ୍ କରୁଛନ୍ତି, ସେମାନଙ୍କୁ ରିୱାର୍ଡ ଦିଆହେଉଛି। ସେଇ ଅଫିସର୍ସ ମାନଙ୍କୁ, ଯେଉଁମାନେ honest officers, they are side track, ସେମାନଙ୍କୁ ଅଲଗା କରିଦିଆହେଇଛି। ଏବଂ ସେଥିଲାଗି ଏ ସମ୍ପର୍କରେ ମୁଁ ଭାବୁଛି, and day broad light robbery, a continuous, every day, every second, every moment this corruption is happening in this state. ସେଇଥିଲାଗି ଆପଣଙ୍କ ଦୃଷ୍ଟିକୁ ଏ କଥାକୁ ମୁଁ ଆଣିଲି। ଏ ଯେଉଁ 50,000 କୋଟି ଟଙ୍କାର ଯେଉଁ ଚୋରି, କିଛି କରପ୍ଟ IAS officer ରାଜନୀତିକ ପ୍ରୋତ୍ସାହନ ପାଇ ରାଜ୍ୟର ଗରିବ ଗୁରୁବା ଲୋକଙ୍କ ଉପରେ ଟିକସ ଲଗେଇ ୟାକୁ ଚୋରି କରୁଛନ୍ତି, ତାର ପର୍ଦ୍ଦାଫାଶ କରିବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି।
ନାଇଁ, ଆପଣଙ୍କ ଡିମାଣ୍ଡ ଯଦି ସରକାର ନ ଶୁଣିଲେ ଆପଣ କୋର୍ଟରେ, ହାଇକୋର୍ଟରେ ଫାଇଲ୍ କରିବେ କି କେସ୍?
ନାଇଁ, ହାଇକୋର୍ଟରେ କେସ୍ ଫାଇଲ୍ କରିବା କି ନ କରିବା ସେଟା ଅଲଗା କଥା, କିନ୍ତୁ ଆପଣ ଯଦି ଏ କଥାକୁ ଠିକ୍ ଭାବରେ ଯଦି ଲୋକଙ୍କ ନିକଟରେ ପହଞ୍ଚେଇବେ, ମୁଁ ଭାବୁଛି ଲୋକ ମତ ଏବେ କେହି ନା କେହି ହାଇକୋର୍ଟକୁ, ସୁପ୍ରିମକୋର୍ଟକୁ ଯିବ, କେହି ନା କେହି ଯିବେ, କନଜ୍ୟୁମର୍ସ ଫୋରମକୁ ଲୋକ ଯିବେ। ଯେହେତୁ ଏ ସମ୍ପର୍କରେ ଲୋକଙ୍କ ନିକଟରେ ସମସ୍ତ ତଥ୍ୟ ରଖାଯାଇ ନାହିଁ, ସେଇଥିଲାଗି ଏ ଅବସ୍ଥା ହେଇଛି।
ଏଇ 10 ବର୍ଷ ଭିତରେ 50,000 କୋଟି ଟଙ୍କାର ସ୍କାମ ହେଇଛି ନା ତା ପୂର୍ବରୁ କିଛି ସ୍କାମ?
ଏ ଟୋଟାଲ ପିରିୟଡ଼ ଯଦି ବର୍ଷକୁ 25 2500 megawatt, I am sorry, 25% of the total transmission ଯଦି ଲସ୍ ହେଇଛି, ତାହେଲେ ଗୋଟାଏ ପରସେଣ୍ଟେଜ ଲସ୍ ମାନେ 100 crores. 25% means 2500 crores every year, right from the day one. ଇଏ ଚାଲିଛି। ସେଥିଲାଗି ମୁଁ କହିଲି average more than 50,000 crores loss ହେଇଛି। Not only that, ଏପାଖରେ OPGC ଏବଂ ଅନ୍ୟ ପ୍ରାଇଭେଟ କମ୍ପାନୀ ପାଖରୁ ଯେଉଁଟା ପାୱାର କିଣାଯାଉଛି, ସେ ପାୱାରର ରେଟ୍ଟାକୁ ହାୟର ଅପ୍ କରାହେଇଛି OERC ମାଧ୍ୟମରେ। ସେଠି ବି ଗଫଲା ହେଇଛି। The buyer and seller if the same, ତ naturally that's a fixing. Why should I buy? Odisha is a power surplus state and cheapest power generating state. ଯଦି ଦିଲ୍ଲୀ ବାହାରୁ ପାୱାର ନେଇକି ଯଦି ଶସ୍ତାରେ ଲୋକଙ୍କୁ ଦେବ, ଓଡ଼ିଶାରେ ଶସ୍ତାରେ ପାୱାର ଜେନେରେଟ୍ କରିକି ଆମେ କାହିଁକି ହାଇଏଷ୍ଟ ରେଟ୍ରେ ଦେଶର ଦେବୁ କନଜ୍ୟୁମର୍ସ ମାନଙ୍କୁ? This is the question. ଏଇଟା ହେଉଛି ମୂଳ ପ୍ରଶ୍ନ।
ଆକୁ କଂଗ୍ରେସ କିଛି କରିବ କି ଲୋକଙ୍କ ପାଖକୁ ନବା କି ନା କେବଳ ଆପଣଙ୍କ?
ନିଶ୍ଚୟ ନେବ, କଂଗ୍ରେସ ଦଳ ପକ୍ଷରୁ ଏ ସମ୍ପର୍କରେ ନିଶ୍ଚୟ ନିଆଯିବ ଲୋକଙ୍କ ପାଖକୁ। ଯେଉଁଠି ସଭା ସମିତି ହେଉଛି, ଆଟଲିଷ୍ଟ ଆମେ ସେ କଥା କହୁଛୁ ଏବଂ ଆକୁ ଆହୁରି ଜୋରଦାର କରିକି କହିବୁ, ଲୋକଙ୍କ ନିକଟରେ ରଖିବୁ। ଏବଂ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ଇଲେକ୍ଟ୍ରିସିଟି ବିଲ୍ ନ ଦେବା ପାଇଁ ମଧ୍ୟ ଲୋକଙ୍କ ନିକଟରେ ଦାବି କରିବୁ ଯେ ନ ଦିଅ। ଯଦି ରିଲାଏନ୍ସ ଦେଲା ନାହିଁ, ତାକୁ ଛାଡ଼ିଦେଲ, ଯଦି AES ଦେଇନାହିଁ, ତାକୁ ଛାଡ଼ିଦେଲ, ମୁଁ ଗରିବ ଲୋକ, ମୋର ଲାଇନ୍ କ'ଣ ପାଇଁ କାଟିବ? ସେ ସମ୍ପର୍କରେ ମଧ୍ୟ ଆମେ ଦଳ ଭିତରେ ବିଚାର ଆଲୋଚନା କରିବୁ। କେନ୍ଦ୍ର ସରକାର କହିଛନ୍ତି 15%ରୁ ଅଧିକା ତମେ କାଲକୁଲେଟ୍ କର ନାହିଁ ବୋଲି। Not only in loss one side, the power purchase is also being fixed by OERC at what should be the purchase cost.
So the
That is also loaded in favor of the companies.
OERC is the dysfunctional body.
Not only dysfunctional, is a corrupt body.
Sir,
It's a club of the retired IAS officers and vested interest.
OERC already cancelled ହଉଛି ଯୋଉ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଯୋଉ ରିଲାଏନ୍ସ କଥା ଆପଣ କହୁଛନ୍ତି, ତାଙ୍କର ତ ସାର୍ ହଉଛି ଲାଇସେନ୍ସ ଅଲରେଡି କ୍ୟାନସେଲ୍ଡ ଅଲରେଡି।
15 ମସିହାରେ ଲାଇସେନ୍ସ କ୍ୟାନସଲ କଲେ। 2009 ମସିହାରେ ସୁପ୍ରିମକୋର୍ଟ କହିଥିଲା କ୍ୟାନସଲ କରିବା ପାଇଁ, ପୁଣି କାହିଁ ତାକୁ ରିନ୍ୟୁ କରିଥିଲେ? That is my question. Why did you wait for 15 years to cancel their license, knowing pretty well that every year they are not paying? ସେମାନେ ଯଦି ପ୍ରତିବର୍ଷ ନ ଦେଉଛନ୍ତି ଟଙ୍କା, ତାହେଲେ ଏପର୍ଯ୍ୟନ୍ତ ତମେ ଅପେକ୍ଷା କଲ କ'ଣ ପାଇଁ?
ସାର୍, 2011ରେ ସେମାନେ ତ କୋର୍ଟକୁ ଯାଇଥିଲେ ସେଇଥିପାଇଁ କି।
2009 ମସିହାରେ ସୁପ୍ରିମକୋର୍ଟ କହିଲା ଯେ ନାଇଁ, ତାଙ୍କର କ୍ୟାନସଲ କରିବା ଜଷ୍ଟିଫାଏଡ୍। ତାପରେ ମ୍ୟୁଚୁଆଲ ଆଗ୍ରିମେଣ୍ଟରେ ପୁଣି ତାଙ୍କୁ ରିନ୍ୟୁଆଲ ଦେଲେ। 2015 ମସିହାରେ କ୍ୟାନସଲ କଲେ।
ଏବାର ତିନିଥର ଟେଣ୍ଡର କଲେ, କେହି ଆସିଲେନି।
ଟେଣ୍ଡର କଲେ, ଆସିଲେନି, ଭୁଲ କଥା। ରାଜ୍ୟ ସରକାର ଏକଦମ ଭୁଲ କଥା କହୁଛନ୍ତି। ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି ଯେ ଟେଣ୍ଡର କଲେ, ଆସିଲେ ନାହିଁ, that's totally wrong. Then make it small companies. Bhubaneswar ପାଇଁ ଗୋଟେ କମ୍ପାନୀ କର, କଟକ ପାଇଁ ଗୋଟେ କମ୍ପାନୀ କର, ବ୍ଲକ ମାନଙ୍କରେ କମ୍ପାନୀ କର। There are many young entrepreneurs they can take care of. It's not that you have to go for a mega. ତମେ 2 ଲକ୍ଷ କନଜ୍ୟୁମର କି ଲକ୍ଷେ କନଜ୍ୟୁମରରେ ଗୋଟେ ଗୋଟେ କମ୍ପାନୀ କରିବାର କ'ଣ ମନା ଅଛି? You can float many companies and there can be a competition, not necessarily a mega company. Why AES is not paying 600 crores? Why AES managing director being 49% shareholding, why AES will hold the managing director post? Why not the state government?
Chairman.
Why chairman? Chairman is simply presiding over the board meeting. The managing director is the key. Why the Odisha government is not amending that clause which has agreed upon it a long time back, can change that? Why AES is getting the favor as a favored child?
4-5 unit ସେ ବସଉଛି, ତା ପଇସା ଇନଭେଷ୍ଟ କରୁଛି।
He is not investing money, he is recycling the money out of the profit. Actually, if you go, the ନାଇଁ, ଡିଭିଡେଣ୍ଡ ଦଉଛି, ସବୁ କଥା କରୁଛି, କିନ୍ତୁ ଯେତିକି ପ୍ରଫିଟ୍ ହେବା କଥା ସେଇ ପଇସାରେ ସେମାନେ ଗଭର୍ଣ୍ଣମେଣ୍ଟରୁ, କାରଣ ହି is getting ମାନେ ଫ୍ରି ଅଫ୍ କଷ୍ଟରେ 49% ସେୟାର ହୋଲ୍ଡିଂ ପାଉଛି।
dividend ଦଉଛି ନା ଗଭର୍ଣ୍ଣମେଣ୍ଟକୁ?
ଯଦି ଏତେ ଭଲ କମ୍ପାନୀ, ତାହେଲେ ସେସ୍କୋ ଛାଡ଼ିଲା କାହିଁକି? 600 କୋଟି ଟଙ୍କା ବାକି ରଖିଛି। Why Cesco became CESU?
ବାତ୍ୟା ହେଇଗଲା, 100% ହେଲା, ସବୁ ବାତ୍ୟାରେ ଉଡ଼ିଗଲା।
Why?
ସେ ତାର ବେଲ୍ଟ।
ନା, ବାତ୍ୟା ପରେ ତ ୱାର୍ଲଡ ବ୍ୟାଙ୍କର ଟଙ୍କା ଆସି ଦିଆଯାଇଛି ତାଙ୍କୁ, ବାତ୍ୟା ରିଷ୍ଟୋର କରିବା ପାଇଁ ଟଙ୍କା ଦିଆଯାଇଛି 900 କୋଟି ଟଙ୍କା। ଦେ କ୍ୟାନଟ୍ କ୍ଲେମ୍ that ବାତ୍ୟାର ଡିଭାଷ୍ଟେସନକୁ ଗଭର୍ଣ୍ଣମେଣ୍ଟ ସେତେବେଳେ କମ୍ପେନସେଟ୍ କରିଛି 900 କୋଟି ଟଙ୍କା
ଆଉ ଗୋଟେ କଥା ସାର୍ ଛାଡ଼ିଗଲେ ଯେ କ୍ୟାପେକ୍ସରେ ମଝିରେ ଗଭର୍ଣ୍ଣମେଣ୍ଟ ପୁଣି ଇନଭେଷ୍ଟ କରିଛି 3,000 କୋଟି।
99ରେ। ହଁ, ୟେସ୍, କ୍ୟାପେକ୍ସ ଗଭର୍ଣ୍ଣମେଣ୍ଟ 3,000 କୋଟି ଟଙ୍କା ଇନଭେଷ୍ଟ କରିଛି, which is the primary responsibility of the discom companies. They have not invested a single rupee. They have taken the benefit. ଗୋଟାଏ ଟଙ୍କା ବିନିଯୋଗ ନ କରି ସମସ୍ତ ଲାଭ ସେମାନେ ନେଇଛନ୍ତି ଏବଂ ଯାହାର ପରିଣାମ ହେଇଛି ବର୍ତ୍ତମାନ ଓଡ଼ିଶାର ଗରିବ ଗୁରୁବା ଲୋକେ, କନଜ୍ୟୁମର ମାନେ ଅଧିକା ପେମେଣ୍ଟ କରିବାକୁ ବାଧ୍ୟ ହେଇଛନ୍ତି। କାରଣ ଲୋକେ ଜାଣିପାରୁନାହାନ୍ତି, ହଁ, ମୋ ଇଲେକ୍ଟ୍ରିକ୍ ବିଲ୍ ଆସି ଦେଖ, ନଦେଲେ ତ କଟିଯିବ, ମୋ ଘରେ ଲାଇଟ୍ଟା ଜଳିବା ଦରକାର ନିହାତି, ତ ବାଧ୍ୟ ହେଇକି ଲୋକ ଦେଉଛନ୍ତି। କ'ଣ ପାଇଁ ରାଜ୍ୟ ସରକାର ସବସିଡାଇଜ୍ ନ କରିବେ ବିପିଏଲ୍ ଫ୍ୟାମିଲିଜକୁ? କ'ଣ ପାଇଁ ସବସିଡାଇଜ୍ ନ କରିବେ ଫାର୍ମର୍ସମାନଙ୍କୁ? ଯଦି ଧାନର ରେଟ୍ ଏମ୍ଏସ୍ପି ଯଦି 1500 ଟଙ୍କା ହେଲା, ତାହେଲେ ପଞ୍ଜାବର ଚାଷୀ ଯଦି ଫ୍ରି ଇଲେକ୍ଟ୍ରିସିଟିରେ ସେ ଯେତିକି ତାର କଷ୍ଟ ଅଫ୍ ପ୍ରଡକ୍ସନ୍ ଆସିଲା, ଓଡ଼ିଶାର ଚାଷୀଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ହାୟର ହେବ କି ନାହିଁ?
ସେଇ କାରଣରୁ ହଉଛି।
ତ ଲେଭେଲ ପ୍ଲେଇଂ ଫିଲ୍ଡ କାହିଁ ଚାଷୀମାନଙ୍କୁ ତାହେଲେ?
ଫ୍ରି ଇଲେକ୍ଟ୍ରିସିଟି ମ୍ୟାନିଫେଷ୍ଟୋ ଥିଲା ବୋଧେ।
ତ there is no free electricity in the state, not a single. Rather the ଚାଷୀମାନେ ଅଧିକା ଦାମ ଦେବାକୁ ବାଧ୍ୟ ହେଇଛନ୍ତି, ତାଙ୍କ ଲାଇନ୍ କଟୁଛି, ସେମାନେ ବୋରୱେଲ୍ ବସେଇ ପାରୁନାହାନ୍ତି। ଏଠି ground water utilization not even 0.5% ଓଡ଼ିଶାରେ,
ଥିଲା ନା
whereas more than 100% use ହେଉଛି ପଞ୍ଜାବରେ, ଆନ୍ଧ୍ରପ୍ରଦେଶରେ। ଓଡ଼ିଶାରେ 0.5% ଗ୍ରାଉଣ୍ଡ ୱାଟରକୁ ଆମେ ବ୍ୟବହାର କରୁନୁ, କାରଣ ବିଜୁଳିକୁ ଚାଷୀଙ୍କର ଆକ୍ସେସିବିଲିଟି ନାହିଁ।
9 1 0.1% ଆପଣଙ୍କ demand agriculture.
Agriculture, whereas 30% agriculture demand in Punjab and 30% in Andhra Pradesh, it is not even 1% in Odisha. ଏଠି ରାଜ୍ୟରେ ଗରିବୀ ହେବନି ତ କ'ଣଟା ହେବ? 90% ଲୋକ ଗରିବୀ ସୀମାରେଖା ତଳେ ଅଛନ୍ତି ଓଡ଼ିଶାରେ, କ'ଣ ପାଇଁ? ଏଇଥିପାଇଁ ରହିଛନ୍ତି। ଯଦି ଇନସେଣ୍ଟିଭ ଚାଷରେ ନ ଦିଆଯାଏ, ତାହେଲେ ଏ ଅବସ୍ଥା ହେବ। ଏବଂ କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଏବଂ ଯାହାକୁ କୁହନ୍ତି ଗୋଟେ ଚକ୍ରବ୍ୟୁହ କରିଛନ୍ତି କିଛି କରପ୍ଟ IAS officers, ଯେଉଁମାନେ ଓଡ଼ିଶାକୁ ଲୁଣ୍ଠନ କରୁଛନ୍ତି ଆକୁ ଆଳ କରିକି। And I charge Odisha Chief Minister on this issue. He is a part of this clique.
Sir, extra subsidy burden government ନେଇପାରିବ କି ଏଇ ଷ୍ଟେଜରେ?
Why not? Why not?
72,000 କୋଟି ଟଙ୍କା ଲୋନ୍ ହେଲା।
You are getting cheapest electricity generation here. କାହିଁକି ଦେବନି?
ଲୋନ୍ ବର୍ଡନ ବଢ଼ିଗଲାଣି ସାର୍ ଏତେ।
ଲୋନ୍ ବର୍ଡନ କ'ଣ ପାଇଁ ବଢ଼ିଛି? Because of the mismanagement of economy. କାହିଁକି ନେବନି ଲୋନ୍ ବର୍ଡନ? ତମେ ଯଦି ଲୋନ୍ ଛାଡ଼ିଦେବ ବଡ଼ ବଡ଼ କମ୍ପାନୀମାନଙ୍କୁ, ତମେ କମର୍ସିଆଲ ରେଟ୍କୁ ଏବଂ ଇଣ୍ଡଷ୍ଟ୍ରିଆଲ ଯେଉଁମାନେ ବଡ଼ କନଜ୍ୟୁମର୍ସ ତାଙ୍କୁ ତମେ ସରଚାର୍ଜ ବଢ଼ଉନ, କିଏ ମନା କରୁଛି? ଯେଉଁ ରେଟ୍ରେ ଗାଁର ଗୋଟେ BPL ପରିବାର ଇଲେକ୍ଟ୍ରିସିଟି ବିଲ୍ ଦେବ, ସେଇ ରେଟ୍ରେ ବିର୍ଲା ବି ଦେବ। କ'ଣ ପାଇଁ ତମେ 53,000 କୋଟି ଟଙ୍କା ଛାଡ଼ିଦେଲ ଖଣିବାଲାଙ୍କୁ, ତମେ ଏଠି 10,000 କୋଟି କି ପାଞ୍ଚ, ଇଭେନ୍ ଏଗ୍ରିକଲଚରରେ ଦେଲେ ମାତ୍ର 200 କୋଟି ବି ହେବ ନାହିଁ, 200 କ୍ରୋର୍ସ ବି ସବସିଡ଼ି ହେବ ନାହିଁ, ଯେତିକି ଆମର consumption in electricity for agriculture. ବିପିଏଲ୍କୁ ଦେଲେ ଆଉ 500 ହଜାର କୋଟି ଟଙ୍କା ଅଧିକା ଲାଗିବ। କ'ଣ 2-3 ହଜାର କୋଟି ଟଙ୍କା ରାଜ୍ୟ ସରକାର ଦେଇପାରିବେ ନାହିଁ? କାହିଁକି ଦେବେ ନାହିଁ? ପବ୍ଲିକ ଇନଷ୍ଟିଟ୍ୟୁସନକୁ ଦେଇପାରନ୍ତେ, ସ୍କୁଲକୁ, କଲେଜକୁ, ହଷ୍ଟେଲକୁ ଦେବାରେ କ'ଣ ଅସୁବିଧା ଅଛି? Why they will pay higher rate? So for say the total kitty will be, suppose ୟାକୁ ଯଦି ଦିଆଯାଏ, it will not cross even 3,000 crores annually the state government. Why Odisha government will not pay that? ତମେ ଚାଷୀଙ୍କୁ ଋଣ ଛାଡ଼ିବ ନାହିଁ, ଚାଷୀଙ୍କୁ MSP ଦେବ ନାହିଁ, ଚାଷୀଙ୍କୁ ଇଲେକ୍ଟ୍ରିସିଟିରେ ଅଧିକା ପଇସା ନେବ, ଏ ରାଜ୍ୟ କାଙ୍ଗାଳ ହେବନି ତ କେଉଁ ରାଜ୍ୟ କାଙ୍ଗାଳ ହେବ ତାହେଲେ?
ନାଇଁ, ବଡ଼ ବଡ଼ ଶିଳ୍ପ ଉଦ୍ୟୋଗୀଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କେତେ ଇଲେକ୍ଟ୍ରିକ ବିଲ୍ ବକେୟା ରହିଛି ଏବଂ ସେମାନେ କାହିଁକି ପଇଠ କରୁନାହାନ୍ତି, ତାର କିଛି ତଥ୍ୟ ଅଛି ଆପଣଙ୍କ ପାଖରେ?
ରାଜ୍ୟ ମୋ ସେ ତଥ୍ୟ ମୋ ପାଖରେ ନାହିଁ। It can be ascertained from the discom companies how much they are.
ନାଇଁ, ସେମାନଙ୍କୁ କାହିଁକି ଅନୁକମ୍ପା ଦେଖାଉଛନ୍ତି ରାଜ୍ୟ ସରକାର?
ତାକୁ ପଚାରିବାକୁ ପଡ଼ିବ। ମୁଁ ସେଇଥିପାଇଁ ତ କହିଲି, it vested interest. The corrupt industrial house, corrupt officers and corrupt politicians are a nexus. ଏଇ ନେକ୍ସସଟା କାମ କରୁଛି, ଓଡ଼ିଶାର କଣ୍ଠରୋଧ କରିଛି ଗରିବ ଗୁରୁବା ଲୋକଙ୍କର।
ସାର୍, ଏସବୁ ସତ୍ତ୍ୱେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ନମ୍ବର ରହିଛନ୍ତି ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।
ସେ ଗୋଲ୍ଡ ମେଡାଲ ଆଉ 5-10ଟା ପାଇବାରେ ମୋର କ'ଣ ମନେ ଅଛି? ପଇସା ଦେଲେ ସବୁ କିଛି ମିଳିଯାଉଛି ଆଜିକାଲି।
ସାର୍, ଏବେ ବି 59% ଲୋକ ଚାହୁଁଛନ୍ତି ଯେ ଆଉ ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ହଁ, ମୁଁ ତ ମୋତେ ମୁଁ ବି କିଛି ପଇସା ଖର୍ଚ୍ଚ କରିଦେଲେ କିଛି ଲୋକଙ୍କୁ, ମୋର ମାନେ କୀର୍ତ୍ତନ ମଣ୍ଡଳୀ କହିବି ତମେ ଭୋଟ ଦିଅ ମୋତେ, ମୁଁ ମୋତେ ବି କରିଦେବେ ନମ୍ବର ୱାନ୍, ତା ଉପରକୁ ନେଇଯିବେ। କୀର୍ତ୍ତନ ମଣ୍ଡଳୀ ତାଙ୍କର ଯେଉଁ ଅଛି, ତାଙ୍କୁ କୁହାଯିବ ଯେ ତମେ ଭୋଟ ଦିଅ ଆକୁ, ହେଇଗଲା ଭୋଟ।
ସାର୍, ତିନି ତିନିଟା ବଡ଼ ବଡ଼
ତେଣୁକରି this is all artificial. If you ଯେ ଆମେ ଗରିବୀରେ ଏକ ନମ୍ବର ଭାରତବର୍ଷରେ, ଆମେ ଇଲେକ୍ଟ୍ରିସିଟି ତାରିଫରେ ହାଇଏଷ୍ଟ, ଆମେ ଚୋରିରେ ନମ୍ବର ୱାନ୍, ସବୁ କଥାରେ। ଏଠି ଇରିଗେସନ୍ ମାତ୍ର 22%, ହ୍ୱେରାଜ୍ ପଞ୍ଜାବରେ 100%। ଆମେ ସବୁ ପାରାମିଟର, ଶିଶୁ ମୃତ୍ୟୁରେ ଆମେ ଭାରତବର୍ଷରେ ଏକ ନମ୍ବର। ଏସବୁ ସତ୍ତ୍ୱେ 90% ଆମର ବିପିଏଲ୍ରେ ତମ 18 ବର୍ଷ ଶାସନରେ। ତାପରେ ଯଦି ଏକ ନମ୍ବର ପାଇବେ ଯେ ମାର୍କ ଦେଇଛି, ତାହେଲେ OERC ଭଳିଆ ମ୍ୟାଚ୍ ଫିକ୍ସିଂ କି ନୁହେଁ?
ସାର୍, ଲଗାତାର ତିନିଟା ଚାରିଟା ବଡ଼ ବଡ଼ ପତ୍ରିକାର ସର୍ଭେ ଆସୁଛି ଆଉ ସବୁଥିରେ ନବୀନ ପଟ୍ଟନାୟକ ଏକ ନମ୍ବର ଭଳି ଦର୍ଶା ହଉଛି କି ନେକ୍ସଟ ସିଏମ୍ ଲୋକ ତାଙ୍କୁ ଚାହୁଁଛନ୍ତି।
ବଡ଼ ପତ୍ରିକାର ଗୋଟେ ଷ୍ଟିଙ୍ଗ ଅପରେସନ୍ ହେଇଥିଲା। ମୁଁ ସେ ପତ୍ରିକା ବିଷୟରେ କହିବାକୁ ଚାହେଁ ନା, କିନ୍ତୁ ଷ୍ଟିଙ୍ଗ ଅପରେସନରେ ପଇସା ଦେଲେ ସବୁ ହୁଏ ବୋଲି ସେଇ ବଡ଼ ପତ୍ରିକା ସମ୍ପର୍କରେ ବାହାରିଥିଲା କି ନାହିଁ?
ସାର୍,
ଷ୍ଟିଙ୍ଗ ଅପରେସନରେ they were exposed. Even the managing director and chairman of those companies were exposed. You pay money, you get the result.
ତାହେଲେ ପୁରସ୍କାର ପାଇଁ ପଇସା ଦିଆଯାଇଛି?
ଏଇଟା RSS ବାଲା କରୁଥିଲେ।
ଏ ଯୋଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପଇସା ଦିଆଯାଇଛି।
ପଇସା ଦିଆ କାରବାର, ସେଥିରେ କ'ଣ ଅଛି? ପଇସା ଦେଲେ ଯେକୌଣସି ଲୋକ ହେଇଯାଇପାରିବ, ସେଥିରେ କିଛି ଅସୁବିଧା ନାହିଁ। And Naveen Patnaik has the expertise, and around him the kind of team he is holding, they can do anything. ଏ ପୃଥିବୀରେ
ସିବିଆଇ ଇନକ୍ୱାରି କହୁଛନ୍ତି, ସିବିଆଇ ଉପରେ ତ କାହାରି କନଫିଡେନ୍ସ ନାହିଁ ଆପଣଙ୍କର।
ନାଇଁ, CBI, I say naturally, but whatever it may be, the CBI is the central investigating agency. We cannot ask FBI to investigate this. What to do? We have no other option.
Court monitor SIT.
Huh? Yes, court monitored SIT ବି କରାଯାଇପାରେ। That will be more important, better than even the CBI. I agree with you.
ଯେ କୋର୍ଟ, ହାଇକୋର୍ଟ ଦ୍ୱାରା ମନିଟର୍ଡ ଏକ SIT appoint କରି ଆର ଇନଭେଷ୍ଟିଗେସନ୍ ହେଲେ ଆହୁରି ଭଲ ହେବ CBI ଅପେକ୍ଷା। I fully agree with you.